ମୁଁ ଜାଣିପାରୁଛି ସବୁ କଥା ତମର।
ମତେ ନେଇକି ଯିବୁ ତୁ ମତେ ମାଷ୍ଟର କ୍ୟାଣ୍ଟିନ ନେଇକି ଚାଲ, ତତେ କହୁଛି ପରା।
କଣ ହେଲା? କିଏ ପାଟି କରୁଛି?
ମୁଁ ଓହ୍ଲେଇବିନି ନା। ଆବେ, ମୁଁ କଣ ମଫସଲରୁ ଆଇଛି ବୋଲି ଭାବିଛୁ ନା କଣ? ଆଁ? ତୁ ମତେ ଟୋପି ପିନ୍ଧେ ବୋଲି ଭାବିଛୁ? ହାଁ? ଆରେ, ମୁଁ ତତେ 150 ଟଙ୍କା ଦେବି ମାନେ ତୁ ମତେ ମାଷ୍ଟର କ୍ୟାଣ୍ଟିନ ଆଉ ଥରେ ନବୁ, ଆଉ ଥରେ ନବୁ, ଆଉ ମୁଁ ସେଠି ମାଲ କିଣିବି। ମୁଁ ଆସିବି।
ମ୍ୟାଡାମ, ପଇସା ଜଲ୍ଦି ଦିଅନ୍ତୁ, ମତେ ଅର୍ଜେଣ୍ଟ ମେଡିକାଲ ଯିବାର ଅଛି।
ପାଟି କରନା, ମୁଁ ଏଇଠି ବସିବି।
ମିଲି, ଶୁଣ ଟିକେ।
ହେ, ପାଟି କରନା।
ମ୍ୟାଡାମ, 2 ଘଣ୍ଟା ହେଲା ପୁରା ଟାଉନ ସାରା ବୁଲଉଛନ୍ତି, ଠିକଣା ଜାଗା ତ କହିପାରୁନାହାନ୍ତି। ଭଡା 400 ଟଙ୍କା ଜାଗାରେ 150 ଟଙ୍କା ଦଉଛନ୍ତି, ପୁଣି ଏବେ କହୁଛନ୍ତି ମାଷ୍ଟର କ୍ୟାଣ୍ଟିନ ଚାଲ।
ପାଟି କରନା, ଉଫ୍।
ଠିକ ଅଛି, ଏ ମିଲି, ପଇସା ଦେ ଆଉ ଓହ୍ଲେଇକି ଆସ।
ହଉ ହଉ, ଠିକ ଅଛି, ତୁ କାଲି କହୁଛୁ ବୋଲି ମୁଁ 200 ଟଙ୍କା ଦେବି। ଶୁଣ, 200 ଟଙ୍କାରୁ ମୁଁ ତତେ ଆଉ ଗୋଟେ ଟଙ୍କା ବି ଅଧିକ ଦେବିନି, ଆଉ ଗୋଟେ ବି ଟଙ୍କା ଦେବିନି ନା। ର, ଦଉଛି, ର, ଦଉଛି। ନେ, ଦ ଦ ତ ପଇସା।
ଏବେ ଓହ୍ଲେଇକି ଆସ।
ନାଇଁ ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ କହିଲି ନା, ମୁଁ ଏଠି ଶୋଇବି। ମୁଁ ଡାର୍ଲିଂ କୃଷ୍ଣ ଆସିବ ବା।
ସୁନା ପିଲାଙ୍କ ଭଳିଆ ଚୁପଚାପ ଭିତରକୁ ଚାଲ। ରାତି ଅଧରେ ଗୋଟେ ଫାର୍ସ ଲଗେଇଛୁ।
ମୁଁ ତତେ ଜମା ବି ଛାଡ଼ିବିନି, ଜମା ବି ନୁହେଁ। ତତେ ଛାଡ଼ିବିନି, ଛାଡ଼ିବିନି ତତେ, ଯାବେ।
ମିଲି।
ଆସେ। ଓ, ଚାଲ ଭିତରକୁ ଚାଲ। ଏଇ ଜାଣିଛ, ଆମ ରୁମକୁ ନା ଜଣେ ନୂଆ ରୁମମେଟ୍ ଆସିଛି, ପୂଜା। ହୁଁ, କ'ଣ କହିଲ? ଏଇ ପୂଜା, ମୋ ବୟଫ୍ରେଣ୍ଡ ତମକୁ ହାଇ କହୁଛନ୍ତି।
ହଁ, ତୋ ବୁଢାର ପ୍ରବଳ ଦୋଷ। ମେଡିସିନ ନେଇ ଗୋଟାକୁ ସମ୍ଭାଳି ପାରୁନି, ଆଉ ଗୋଟେ ଉପରେ ନଜର ପକଉଛି।
ଏଇ, ତୁ ପୁଣି ମୋ ଡାର୍ଲିଂକୁ ବୁଢା କହିଲୁ।
ହଉ ହେଲା, ଟୋକା। ତୋ ଟୋକା ବୟଫ୍ରେଣ୍ଡକୁ କହିଦେ ଆଉ କାହା ଉପରେ ନଜର ନ ପକଉ।
ମିଠି।
ମୁଁ ଆଡଭୋକେଟଙ୍କ ସହ କଥା ହେଇଯାଇଛି, ସେ ଆଜି ଟାଇମ୍ ଦେଇଛନ୍ତି।
କିନ୍ତୁ ମୋ ପାଖରେ ତ ପଇସା ନାହିଁ।
ସେ କଥା ପରେ ଦେଖାଯିବନି? ଏମିତିରେ ବି ସେ ମୋ ଜଣାଶୁଣା।
ଆରେ, କାଲି ରାତିରେ ମୋର କ'ଣ ହେଇଥିଲା?
ତୋର?
ହୁଁ।
ସାଂଘାତିକ ଦଫା ଲାଗିଛି। ତମ ସାଙ୍ଗରେ ଆଗରୁ ଦେଖା ହେବାର ଥିଲା।